ବା ବା ବାଇଆ ଫୋ ଫୋ ଗର୍ଜନ କରୁଛି ବିଜେଡି। ପୋଲିସ ହାବୁଡ଼ରେ ଏବେ ପାୱାରଫୁଲ ବିଜେଡି ନେତା। ଶୁଣିଲାନି ବିଜେଡି, ବାଲେଶ୍ୱରରୁ ବାନ୍ଧି ନେଲା ପୋଲିସ। ବା ବା ବାଇଆ ଫ ଫ କରୁଛି ବିଜେଡି। ଦଳରେ ରହି ନାରୀକୁ ଅସମ୍ମାନ କରିବା ଏବେ ବିଜେଡି ନେତା ଓରଫ ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ଉପରେ ପଡ଼ିଛି ଶକ୍ତ ଚାପୁଡ଼ା। ଖାଲି ସେତିକି ନୁହେଁ, ଦଳ ପାଇଁ ମଧ୍ୟ ଏକ ପ୍ରକାର ମହଙ୍ଗା ପଡ଼ିଛି। ସେପଟେ ଏହାକୁ ନେଇ ଏବେ ରାଜନୈତିକ ମହଲରେ ଖୁବ୍ ଜୋରସେ ଚର୍ଚ୍ଚା ଚାଲିଛି। ନିକଟରେ ବାଲେଶ୍ୱରର ସୌମ୍ୟାଶ୍ରୀ ଓ ବଳଙ୍ଗାର ପୀଡ଼ିତାକୁ ସରକାର ନ୍ୟାୟ ଦେଇପାରୁନାହାନ୍ତି କହି ବିଜେଡି ତାତ୍ସଲ୍ୟ କରୁଥିବା ବେଳେ ଏବେ ନିଜେ ସେଇ ହଡ଼ର ଘଣାରେ ପଡ଼ିଛି। ତେବେ ପୂର୍ବରୁ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କ ନାଁରେ ମଧ୍ୟ ଲାଗିଛି ଠିକ୍ ଏମିତି ଅଭିଯୋଗ। ଆଉ ଏବେ ବିଜେଡି କର୍ପୋରେଟର ବାଇଆ ଜେନାଙ୍କ ନାଁରେ ଲାଗିଥିବା ସଙ୍ଗୀନ ଅଭିଯୋଗ ଦଳକୁ ଚିନ୍ତାରେ ପକାଇ ଦେଇଛି। ତେବେ ଏହାକୁ ନେଇ ଯଦିଓ ବିଜେଡି ଅମରେଶଙ୍କୁ ଦଳରୁ ବହିଷ୍କାର କରିଛି, ତଥାପି ଏବେ ବି ଏହାକୁ ନେଇ ଚର୍ଚ୍ଚା ଆଲୋଚନା ଜୋରଦାର ହେଉଛି। ଏବେ ପ୍ରଶ୍ନ ଉଠୁଛି, ଲୋକେ ଏଠି କାହାକୁ ଭରସା କରିବେ? ଏଠି ସରକାର ଯାହା କରିଲେ ବିରୋଧୀ ବି ସେଇଆ କଲେ, ତାହେଲେ କିଏ ଏଠି ରହିବେ ସୁରକ୍ଷିତ? ଗୋଟେ ପଟେ ସରକାର ନିଜ ଦୋଷ ଛଡ଼ାଇବା ପାଇଁ ପ୍ଲାନ୍ କରୁଛନ୍ତି ବୋଲି ବିରୋଧୀ ଡିଣ୍ଡିମ ପିଟି କହୁଥିବା ବେଳେ ଏପଟେ କିନ୍ତୁ ନିଜକୁ ସଫେଇ ଦେଖେଇ ହେଉଛି ବିରୋଧୀ।
ଭାରତୀୟ ଜନତା ପାର୍ଟି ଯୋଉ ଚ୍ୟାଲେଞ୍ଜ ଦଉଛନ୍ତି ଯେ ଅନାସ୍ଥା ପ୍ରସ୍ତାବ ଆଣନ୍ତୁ, ତାପରେ ଆମେ ଦେଖିବୁ, ମୁଁ ତାଙ୍କୁ କହିବାକୁ ଚାହେଁ ଯେ ସେମାନେ ଏକ ବିଧାନସଭା ଡାକନ୍ତୁ, ବିଧାନସଭାରେ ଦେଖାଦେଖି ହବା। ବର୍ଷ ଏକ ବିଫଳତା ଅନେକ, ସେଇ ଡରରେ ବର୍ତ୍ତମାନ ବିଧାନସଭା ଡାକୁନ। ବିଧାନସଭା ଡାକନ୍ତୁ, ଆସ୍ଥା ଅନାସ୍ଥା, ତାଙ୍କ ଅବସ୍ଥା ଆମେ ସବୁଗୁଡାକ ସେଇଠି ଆଲୋଚନା କରିବୁ।
ଗତ 3 ଦିନ ତଳେ ଜଣେ ମହିଳା ଅମରେଶ ଜେନାଙ୍କ ନାଁରେ ଅଭିଯୋଗ ଆଣିବା ପରେ ଆରମ୍ଭ ହୋଇଥିଲା ତନାଘନା। ଆଉ ତନାଘନାରେ ଜଣା ପଡ଼ିଥିଲା ଅମରେଶ ଜେନା ମାନେ ବିଜେଡି କର୍ପୋରେଟର ବାଇଆ ଜେନାଙ୍କର ସବୁ କାରନାମା।
ମୋହନ ମାଝୀ ସାର୍, ମୋତେ ନ୍ୟାୟ ଦିଅନ୍ତୁ, ନହେଲେ ମୁଁ ଗଲା ପରେ କେହି କ୍ୟାଣ୍ଡେଲ ନ ଜଳାନ୍ତୁ।
ହଁ ଦର୍ଶକ ବନ୍ଧୁ, ବିରୋଧୀ ଓ ସରକାରଙ୍କ ଟଣା ଓଟରା ରାଜନୀତି ଏବେ କୁଆଡ଼େ ଯାଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।